ନମସ୍କାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଶୁଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ଖୁସି ହେଲେ ମହିଳା। ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଆକାଉଣ୍ଟକୁ ଆସିଲା ସୁଭଦ୍ରାର ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବେ ସୂଚନା ମିଳିଛି। ଦିନ 12:30ରେ ମହିଳା ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସେପଟେ ଏହି ମାସ 31ରେ ଆବେଦନ ଗ୍ରହଣ ବନ୍ଦ କରିବ। ସୁଭଦ୍ରାର ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଖୋଜିବାକୁ ସର୍ଭେ କରିବ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର ଟୁ ଡୋର ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବ ବ୍ୟବସ୍ଥା ହୋଇଛି। ପୂର୍ବ ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳକୁ ତିନୋଟି କିସ୍ତିର ଅର୍ଥାତ 15,000 ଟଙ୍କା। ସୁଭଦ୍ରାରୁ ମହିଳାମାନଙ୍କୁ ନିଜ ସହ ଯୋଡ଼ି ହୋଇ ରଖିବାକୁ ଆନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। 8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ କାର୍ଯ୍ୟକ୍ରମ। ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ। ଆଜି 7 ତାରିଖ। ସୁଭଦ୍ରାଙ୍କ ପାଇଁ ପ୍ରତି ଘରେ ଦୀପ ଜାଳିବାକୁ ନିର୍ଦ୍ଦେଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ସୁଭଦ୍ରା ମା'ମାନଙ୍କ ପାଇଁ ଏହା ଏକ ସମ୍ମାନ ବୋଲି ସେ କହିଛନ୍ତି। ଆଜି ମହିଳା ଶିଶୁ ବିକାଶ ସମ୍ମିଳନୀ ପକ୍ଷରୁ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜ୍ୟ ସରକାର ପ୍ରତି ସୁଭଦ୍ରା ମା'ଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଲେଖାଏଁ ଦୀପ ଜାଳନ୍ତୁ ପ୍ରତି ମହିଳା ମା'ମାନଙ୍କୁ ଅପିଲ କରିଛନ୍ତି ପ୍ରଭାତୀ ପରିଡ଼ା। ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ନୂଆ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା ପରେ 10:47ରେ ଗୃହ ପ୍ରବେଶ କଲେ। ଗାନ୍ଧୀ ମାର୍ଗ ନୁହେଁ, ରାଜଭବନ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ସେ ସାଧାରଣ ପ୍ରଶାସନକୁ କହିଥିଲେ ଯେ ଏହି ଭଙ୍ଗା କୋଠାଘର ସରକାର ବାସଭବନରେ ରହିବେ। ରହିଛି ନୂଆ ବାସଭବନ। ଦୀର୍ଘ 25 ବର୍ଷରେ ମୁଖ୍ୟମନ୍ତ୍ରୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଗୃହକୁ ନିର୍ମାଣ କରି ଏଠାରେ ରହିବେ। ଏହି କୋଠାଘରେ ପୂର୍ବତନ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ଜାନକୀ ବଲ୍ଲଭ ପଟ୍ଟନାୟକ ରହୁଥିଲେ। ହେଲେ ନବୀନ ପଟ୍ଟନାୟକ ଦାୟିତ୍ୱଭାର ଗ୍ରହଣ କରିବା ପରେ ରହୁନଥିଲେ। ସବୁଠାରୁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନନ୍ଦା ଓ ନନ୍ଦିନୀ ଦୁଇଟି ଗାଈକୁ ଆଣିଛନ୍ତି। ସେମାନଙ୍କ ମଧ୍ୟରେ ପୂଜାର୍ଚ୍ଚନା କରାଯାଇଛି। ଏହି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ ସହିତ ଦୁଇ ଗାଈ ମଧ୍ୟ ଗୃହ ପ୍ରବେଶ କରିବେ। ସୁଭଦ୍ରା ପାଇଁ ପୁରସ୍କାର ପାଇବେ ଅଙ୍ଗନବାଡ଼ି ଦିଦି ଓ କର୍ମୀ, ଜାଣନ୍ତୁ କାହିଁକି, ମିଳିବ କେତେ ଟଙ୍କା? ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସିର ଖବର। ମିଳିବ ପ୍ରୋତ୍ସାହନ ରାଶି। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା ଓ ସହାୟିକାଙ୍କୁ ମିଳିବ 500 ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହି ସୂଚନା ଦେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ପୁଣି ଫେରିଲା ଶୀତ, ନିଆଁ ପୁଇଁଲେ ଲୋକେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳକୁ ପୁଣି ଶୀତ ଫେରିଛି। ଗୁରୁବାର ଭୋର ଅସହ୍ୟ ଅନୁଭୂତ ହେବା ସହ ତାପମାତ୍ରା ସର୍ବନିମ୍ନ 15 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ଯାହାର ବୁଧବାର ସର୍ବନିମ୍ନ 17 ଡିଗ୍ରୀ ତାପମାତ୍ରା ଥିବା ବେଳେ ଆଜି ଆଉ 2 ଡିଗ୍ରୀ ପାରଦ ଖସିଛି। ଦିନର ପ୍ରଚଣ୍ଡ ଖରା ସହ ପାଗ ଶୁଖିଲା ରହିବା ସହ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ରହୁଥିବା ବ୍ଲକ କାର୍ଯ୍ୟାଳୟରୁ ସୂତ୍ରରୁ ଜଣାପଡ଼ିଛି। ଏହି ସପ୍ତାହରେ ଆଜିର ଶୀତକୁ ଅନୁଭୂତ କରି ଲୋକ ନିଆଁ ପୁଇଁବା ଦେଖିବାକୁ ମିଳୁଛି। ଭୋର ସମୟରେ ଘର ଭିତରୁ ପଦାକୁ ବାହାରିବା ମୁସ୍କିଲ ହେଉଥିବା ଏବଂ କାମଧନ୍ଦାରେ ଲୋକମାନେ ଆଜି ବିଳମ୍ବରେ ବାହାରିଥିଲେ। କିଏ ଅଧିକ ପାଠ ପଢ଼ିଛନ୍ତି, ଟ୍ରମ୍ପ ନା ପୁତିନ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ବିଷୟରେ ଆଲୋଚନା ବେଳେ ଲୋକଙ୍କ ମନରେ ଆମେରିକା ଏବଂ ରୁଷିଆ ନାମ ନିଶ୍ଚିତ ଭାବେ ଆସେ। ଏହି ଦୁଇଟି ଦେଶର ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଏହି ଦେଶଗୁଡ଼ିକର ରାଷ୍ଟ୍ରପତିମାନେ ମଧ୍ୟ ବିଶ୍ୱ ରାଜନୀତିରେ ବଡ଼ ନାମ।
ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଏବଂ ଭ୍ଲାଦିମିର ପୁତିନ ରୁଷିଆର ରାଷ୍ଟ୍ରପତି। ଏହି ଦୁଇଜଣ ନେତାଙ୍କର ନୀତି ଓ କାର୍ଯ୍ୟ ଶୈଳୀ ଭିନ୍ନ ହୋଇପାରେ, କିନ୍ତୁ ଶିକ୍ଷା କଥା ଆସିଲେ କିଏ ଅଧିକ ଶିକ୍ଷିତ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଡୋନାଲ୍ଡ ଟ୍ରମ୍ପ ଜନ୍ମ 14 ଜୁନ 1946ରେ ନ୍ୟୁୟର୍କରେ ଥିବା ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ପ୍ରାରମ୍ଭିକ ଶିକ୍ଷା କେବି ଫରେଷ୍ଟର ସ୍କୁଲରେ ପାଇଥିଲେ। ତାପରେ ସେ ନ୍ୟୁୟର୍କ ମିଲିଟାରୀ ଏକାଡେମୀରେ ଅଧ୍ୟୟନ କରିଥିଲେ ଏବଂ ତାପରେ ଏଠାରୁ ସେ ପେନସିଲଭାନିଆ ବିଶ୍ୱବିଦ୍ୟାଳୟରେ Wharton School of Finance and କମର୍ସକୁ ସ୍ଥାନାନ୍ତରିତ ହୋଇଥିଲେ। ଏଠାରେ ସେ ଅର୍ଥନୀତି ଡିଗ୍ରୀ ହାସଲ କରିଥିଲେ ଏବଂ ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପ ଦ୍ୱିତୀୟ କାର୍ଯ୍ୟକାଳ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଜନ୍ମ 7 ଅକ୍ଟୋବର 1952ରେ ସୋଭିଏତ ୟୁନିୟନ ଲେନିନଗ୍ରାଡରେ ହୋଇଥିଲା। ପୁତିନଙ୍କର ଘର ପାଖରେ ଏକ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ପାଇଥିଲେ। ତାପରେ ପୁତିନ 1975 ମସିହାରେ ଲେନିନଗ୍ରାଡ ଷ୍ଟେଟ ୟୁନିଭର୍ସିଟିରୁ ଆଇନ LLB degree ହାସଲ କରିଥିଲେ। ତାପରେ ସେ KGBରେ ଯୋଗ ଦେଇ ଗୁପ୍ତଚର କାର୍ଯ୍ୟ ବିଶେଷଜ୍ଞତା ହାସଲ କଲେ ଏବଂ 1990 ଦଶକରେ ପୁତିନ ଅର୍ଥନୀତିରେ ଡକ୍ଟର PhD degree ମଧ୍ୟ ହାସଲ କରିଥିଲେ। ପୁତିନଙ୍କ ରାଜନୈତିକ କ୍ୟାରିୟର 1912 ମସିହାରୁ ରୁଷିଆ ରାଷ୍ଟ୍ରପତି ଅଛନ୍ତି। 13-14ରେ ରାତି 3ଟାରୁ ଖୋଲିବ ଶ୍ରୀମନ୍ଦିର, ଛତିଶା ନିଯୋଗର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀ, ଆସନ୍ତା 9 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦୋଳପୂର୍ଣ୍ଣିମା ନୀତି। ଏଥିପାଇଁ ଆଜି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଛତିଶା ନିଯୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 13, 14 ତାରିଖରେ ମେଣ୍ଢାପୋଡ଼ି ଓ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର ମାରିଛି ଛତିଶା ନିଯୋଗ। 13, 14 ତାରିଖରେ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟିବ, ଅନ୍ୟାନ୍ୟ ନୀତିକାନ୍ତି ହେବ। ସେହିପରି 14 ତାରିଖରେ ଦୋଳପୂର୍ଣ୍ଣିମା ଦିନ ଦୋଳଦେବୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଠିକ୍ ସମୟରେ ଏହି ସମ୍ପାଦନ ସହ ଭକ୍ତ କିଭଳି ବ୍ୟବସ୍ଥିତ ଓ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ଲଗାଇଲା ନାସା, ଆଉ ବାଟବଣା ହେବେନି ମହାକାଶଚାରୀ। ଏବେ ଚନ୍ଦ୍ରରେ ସଠିକ୍ ରାସ୍ତା ଦେଖାଇବ ଜିପିଏସ୍, ଆଉ ରାସ୍ତା ଭୁଲିବେନି ମହାକାଶଚାରୀ। ଏଥିପାଇଁ ନୂଆ ଟେକ୍ନୋଲୋଜି ବ୍ୟବସ୍ଥା କରିଛି National Aeronautics Agency Administration NASA. Track କରିବାକୁ ଲଗାଇଲା ଜିପିଏସ୍। ନାସା ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ବ୍ୟବହାର କରିଛି। ଏହାର ଅର୍ଥ ପ୍ରଥମ ଥର ପାଇଁ Global Navigation Satellite System signal ପ୍ରାପ୍ତ କରାଯାଇଛି ଏବଂ ଚନ୍ଦ୍ରରେ ଟ୍ରାକ୍ କରାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲିୟନ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ନାସା ଏହି ରେଜଲ୍ଟର ଅର୍ଥ ଆର୍ଥମିସ୍ ମିଶନ ଏହି ସଂକେତର ଲାଭ ଉଠାଇ ପାରିବ, ଯେଉଁଥିରେ କି ନିଜର ପ୍ରତିସ୍ଥିତି, ଗତି, ସମୟ ନିର୍ଣ୍ଣୟ କରିବା ପାଇଁ ଏହି ସଂକେତଗୁଡ଼ିକୁ ସଠିକ୍ ଭାବେ ବ୍ୟବହାର କରିପାରିବ ବା ଜାଣିପାରିବ। ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, ମେ ମାସରେ ଆସିବ ଫଳାଫଳ। ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଚଳିତ ବର୍ଷର ସାରା ରାଜ୍ୟରେ 5,20,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଗତ 21 ତାରିଖରୁ 3133ଟି କେନ୍ଦ୍ରରେ ଚାଲିଥିଲା ମାଟ୍ରିକ ସହ ମାଧ୍ୟମିକ ଓ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡ ପକ୍ଷରୁ ହୋଇଥିବା ବ୍ୟବସ୍ଥା ସଫଳ ହୋଇଛି। ଧନୀ ହୋଇଗଲା କାଙ୍ଗାଳ ପାକିସ୍ତାନ, ମିଳିଲା 80,000 କୋଟି ଟଙ୍କାର ସୁନା ଖଣି, ଭାରତ ସହ ଅତି ବଡ଼ ଲିଙ୍କ। କାଙ୍ଗାଳରୁ ଧନୀ ହୋଇଯିବ ପାକିସ୍ତାନ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ମିଳିଯାଇଛି ସୁନାର ଭଣ୍ଡାର। ସିନ୍ଧୁ ନଦୀ ବିରାଟ ସୁନାର ଭଣ୍ଡାର ଥିବା ବେଳେ ଖବର ଏବେ ସାମ୍ନାକୁ ଆସିଛି। ଏହି ଭଣ୍ଡାର ପାଖାପାଖି 80,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁସାରେ ଏହି ସୁନା ଭଣ୍ଡାର ପଞ୍ଜାବର ଅଟକ ଜିଲ୍ଲାରେ ମିଳିଛି।
ପାକିସ୍ତାନ ସରକାରଙ୍କ ଦ୍ୱାରା କରାଯାଉଥିବା ଏକ ସର୍ଭେରେ ସେଠାରେ ସୁନାର ଭଣ୍ଡାର ଥିବା ନେଇ ଜଣାପଡ଼ିଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏହି ଆବିଷ୍କାରକୁ ଅର୍ଥନୀତି ପାଇଁ ଏକ ଲାଇଫଲାଇନ ଭାବେ ବିଚାର କରୁଛି। ବର୍ତ୍ତମାନ ଏହି ସୁନା ବାହାର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି, ଯାହା ଦେଶର ଆର୍ଥିକ ସଶକ୍ତିକରଣ ଯୋଗାଇ ଦେଇପାରେ। ଏହି ସୁନା ଭଣ୍ଡାର ଖନନ ପ୍ରକ୍ରିୟା ପାକିସ୍ତାନ ସରକାର ଇଞ୍ଜିନିୟର ସେବା company national engineering service Pakistan ଏବଂ ପଞ୍ଜାବର ମାଇନ୍ସ ଏବଂ ମିନେରାଲ୍ସ ବିଭାଗ ଦ୍ୱାରା ପରିଚାଳିତ ହେବ। ଏହି ଆବିଷ୍କାର ପାକିସ୍ତାନ ଖଣି ଶିଳ୍ପ ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ ବୋଲି କୁହାଯାଇଛି। ଭୂବିଜ୍ଞାନୀମାନେ କହିଛନ୍ତି ଯେ ଏହି ସୁନା ହିମାଳୟରୁ ସିନ୍ଧୁ ନଦୀ ଦେଇ ପ୍ରବାହିତ ହୋଇ ପାକିସ୍ତାନ ଅଞ୍ଚଳରେ ଜମା ହୋଇଛି। ବିଭାଜନ ପୂର୍ବରୁ ଏହି ଅଂଶ ଭାରତର ଥିଲା, କିନ୍ତୁ ବର୍ତ୍ତମାନ ଏହା ପାକିସ୍ତାନର ଏକ ଅଂଶ। ନଦୀରେ ସୁନା ଛୋଟ ଛୋଟ ଖଣ୍ଡ କିମ୍ବା ନଗେଟ୍ ଆକାରରେ ମିଳିଥାଏ। ପଳାଶୁଣୀ ଫୁଟ୍ ଓଭରବ୍ରିଜ୍ ଉଦ୍ଘାଟନ ହୋଇଛି। ବହୁ ପ୍ରତୀକ୍ଷିତ ପଳାଶୁଣୀ ଫୁଟ୍ ଓଭରବ୍ରିଜକୁ ବୁଧବାର ଦିନ ଉଦ୍ଘାଟନ ହୋଇଛି। ଏହି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି। ଲୋକଙ୍କ ଉଦ୍ଦେଶ୍ୟରେ ସେ ଏହାକୁ ଉତ୍ସର୍ଗୀକୃତ କରିଛନ୍ତି। ଫଳରେ ପଲାଶୁଣୀ ସମେତ ଆଖପାଖ ଅଞ୍ଚଳର ବାସିନ୍ଦା ଦୀର୍ଘ ଦିନ ଧରି ଦାବି ପୂରଣ ହୋଇଛି। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ଗତ କିଛି ବର୍ଷ ଭିତରେ ପଳାଶୁଣୀ ଛକ ଜାତୀୟ ରାଜପଥ ଉପରେ 200ରୁ ଅଧିକ ଦୁର୍ଘଟଣା ଘଟିଛି। ଏଥିରେ ଅନେକ ମୃତାହତ ହୋଇଛନ୍ତି। ଏହି ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ତେବେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଏହି ଦାବିକୁ ଗୁରୁତ୍ୱର ସହ ନେଇ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଚଳିତ ବର୍ଷ ଜୁଲାଇ ମାସ 19 ତାରିଖରେ ସେ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ପଳାଶୁଣୀଠାରେ ଫୁଟ୍ ଓଭରବ୍ରିଜ୍ ପାଇଁ ପ୍ରସ୍ତାବ ଦେଇଥିଲେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।